ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆଜିର ସମୟରେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ତରଫରୁ ବିଭିନ୍ନ ପୋଷ୍ଟର ଭ୍ୟାକେନ୍ସି ଆସିଅଛି। ଏଥିରେ teacher, warden, cook, assistant cook ଏବଂ ଚୌକିଦାର ପାଇଁ ପୋଷ୍ଟ ରହିଅଛି। ଏଥିରେ ଯୋଗ୍ୟତା ଦେଖିବାକୁ ଗଲେ 8, 9, 10th, +2 କିମ୍ବା +3 ପାସ୍ କରୁଛନ୍ତି, ତେବେ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଏଥିରେ କୌଣସି ପ୍ରକାର ଏକ୍ଜାମ ନାହିଁ, କେବଳ ଆପଣଙ୍କ ମାର୍କ ବେସିସରେ ସିଲେକ୍ସନଟି କରାଯିବ। ଏଥିରେ ଯଦି ଆପଣ ସିଲେକ୍ସନଟି ପାଇବେ, ନିଜ ନିଜ ଜିଲ୍ଲାରେ ଥିବା ଆଦର୍ଶ ବିଦ୍ୟାଳୟରେ ଆପଣ ନିଯୁକ୍ତିଟି ପାଇପାରିବେ। ଓଡ଼ିଶାର ସମସ୍ତ ଜିଲ୍ଲାର ପ୍ରାର୍ଥୀମାନେ ଏହି ପୋଷ୍ଟରେ ଆବେଦନ କରିପାରିବେ। ଆପଣ ଯଦି ଏହି ପୋଷ୍ଟ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତେବେ ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ମୁଁ ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସଟି କହିବି, ଆପଣ କିପରି ଏହି ପୋଷ୍ଟରେ ଆପ୍ଲାଏ କରିପାରିବେ। ତେଣୁ ଆମ ଚ୍ୟାନେଲଟିକୁ ଏବେ ହିଁ ସବସ୍କ୍ରାଇବ କରିନିଅନ୍ତୁ, ଯାହାଦ୍ୱାରା ଆଗକୁ ଆସୁଥିବା ନୂଆ ନୂଆ ନୋଟିଫିକେସନ ଗୁଡ଼ିକ ଡେଇଲି ବେସିସରେ ପାଇପାରିବେ। ଏବଂ ଏହି ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିବାକୁ ଭୁଲିବେ ନାହିଁ। ଚାଲନ୍ତୁ ଏବେ ଯିବା, ଅଫିସିଆଲ ନୋଟିଫିକେସନ ଦେଖିବା କିପରି ରହିଛି। ଫ୍ରେଣ୍ଡ, ସେଠାରେ ଆପଣ ଦେଖିପାରୁଥିବେ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ବାଲିଗୁଡ଼ା, ଖଜୁରୀପଦା, ଫିରିଙ୍ଗିଆ, ଫୁଲବାଣୀ ଏବଂ ରାଇକିଆ ତରଫରୁ ଏହି ଭ୍ୟାକେନ୍ସି ଗୁଡ଼ିକ ଆସିଅଛି। ଏଥିରେ ଦେଖନ୍ତୁ, ୱାର୍ଡେନ ପୋଷ୍ଟ ପାଇଁ ପାଞ୍ଚ ଗୋଟି ଭ୍ୟାକେନ୍ସି ରହିଛି। ଏଥିରେ ଏଜ୍ ଲିମିଟ୍ କ'ଣ ରହିଛି ନା ମିନିମମ୍ ଏଜ୍ ରହିଛି 30 ବର୍ଷ, ମ୍ୟାକ୍ସିମମ୍ ରହିଛି 60 ବର୍ଷ। କ୍ୱାଲିଫିକେସନ କ'ଣ ରହିଛି ନା ବିଏ କିମ୍ବା ବିଏସସି। ଯଦି ଆପଣ ଆର୍ଟ୍ସରେ ଗ୍ରାଜୁଏସନ କରୁଛନ୍ତି କିମ୍ବା ସାଇନ୍ସରେ ଗ୍ରାଜୁଏସନ କରୁଛନ୍ତି, ତାହେଲେ ଆପଣ ଏଇ ୱାର୍ଡେନ ପୋଷ୍ଟରେ ଆପ୍ଲାଏ କରିପାରିବେ। ଏଥିରେ କ'ଣ ସାଲାରୀ ରହିଛି ନା ₹7,260 ମାସିକ ସାଲାରୀ ରହିଛି। ଯଦି ଆପଣ ଏଇ ପୋଷ୍ଟ ପାଉଛନ୍ତି, ତାହେଲେ ଆପଣ ମାସକୁ ₹7,260 ପାଇପାରିବେ। ଏଥିରେ ଦେଖନ୍ତୁ, ଚୌକିଦାର କମ୍ ସ୍ୱିପର, ଯୋଉଟାକି ପାଞ୍ଚ ଗୋଟି ଭ୍ୟାକେନ୍ସି ରହିଛି। ଦରମା କ'ଣ ରହିଛି ନା 4,270 ରହିଛି। ଏଥିରେ ମିନିମମ୍ ଏଜ୍ ଲିମିଟ୍ ରହିଛି 21 ବର୍ଷ, ମ୍ୟାକ୍ସିମମ୍ ରହିଛି 32 ବର୍ଷ। ଏଥିରେ ଦେଖନ୍ତୁ, କୁକ୍ ପୋଷ୍ଟ ପାଇଁ ପାଞ୍ଚ ଗୋଟି ଭ୍ୟାକେନ୍ସି ରହିଛି। ଏଥିରେ ଦରମା କ'ଣ ରହିଛି ନା ₹4,840 ରହିଛି। ଯଦି ଆପଣ ଏଇ ପୋଷ୍ଟ ପାଉଛନ୍ତି, ମାସକୁ ₹4,840 ପାଇପାରିବେ। ଏଥିରେ ମିନିମମ୍ ଏଜ୍ ରହିଛି 30 ବର୍ଷ, ମ୍ୟାକ୍ସିମମ୍ ରହିଛି 40 ବର୍ଷ। ଆସିଷ୍ଟାଣ୍ଟ କୁକ୍ ବା ସହକାରୀ କୁକ୍ ପାଇଁ ପୋଷ୍ଟ ରହିଛି, ଯୋଉଟାକି 10 ଗୋଟି ଭ୍ୟାକେନ୍ସି ରହିଛି। ଯଦି ଆପଣ ଏ ପୋଷ୍ଟ ପାଉଛନ୍ତି, ତାହେଲେ ମାସକୁ ଦରମା ₹3,630 ମାସିକ ଦରମା ପାଇପାରିବେ। ଏଥିରେ ମିନିମମ୍ ଏଜ୍ ରହିଛି 21 ବର୍ଷ, ମ୍ୟାକ୍ସିମମ୍ ରହିଛି 32 ବର୍ଷ। ଏଥିରେ ଦେଖନ୍ତୁ, କେଉଁ ବ୍ଲକରେ ଆପଣଙ୍କର ନିଯୁକ୍ତିଟି ହୋଇପାରିବ ନା ଏଥିରେ କେଉଁ କେଉଁ ଜାଗାରେ ଭ୍ୟାକେନ୍ସି ରହିଛି, ଯୋଉଟାକି ନେମ୍ ଅଫ the block ରହିଛି। ବାଲିଗୁଡ଼ା ପାଇଁ ଭ୍ୟାକେନ୍ସି ରହିଛି, ଖଜୁରୀପଦା, ଫିରିଙ୍ଗିଆ, ଫୁଲବାଣୀ, ରାଇକିଆ ପାଇଁ ଏହି ଭ୍ୟାକେନ୍ସିଟା ଆସିଅଛି। ଏଥିରେ ଲାଷ୍ଟ ଡେଟ୍ କେତେ ରହିଛି ନା 26/4/2023 ରହିଛି। ଯଦି ଆପଣ ଏଇ ପୋଷ୍ଟଟି ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ 26/4/2023 ପୂର୍ବରୁ ସେଠାରେ ଆପଣଙ୍କୁ ସ୍ପିଡ ପୋଷ୍ଟ କିମ୍ବା ରେଜିଷ୍ଟର୍ଡ ପୋଷ୍ଟ କରିପାରିବେ। କେଉଁ ଆଡ୍ରେସରେ ଆପଣ ସ୍ପିଡ ପୋଷ୍ଟ କରିବେ ନା ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ ଅଫିସ, ସମଗ୍ର ଶିକ୍ଷା, କନ୍ଧମାଳ, ମେନ୍ ରୋଡ, ଫୁଲବାଣୀ। ଏହି ଆଡ୍ରେସରେ ଆପଣଙ୍କୁ ସ୍ପିଡ ପୋଷ୍ଟ କରିପାରିବେ। ଯଦି ଆପଣ ଏଇ ନୋଟିଫିକେସନଟି ଡାଉନଲୋଡ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଏଇ ଆଡ୍ରେସରେ ଆପଣ ଡାଉନଲୋଡ କରିପାରିବେ। kandhamal.nic.in ସାଇଟ୍କୁ ଯିବେ ଏବଂ ସେଠାରେ ନୋଟିସ୍ ସେକ୍ସନ ରହିଛି, ନୋଟିସ୍ ସେକ୍ସନକୁ କ୍ଲିକ୍ କରିବେ। ତାପରେ ରିକ୍ରୁଟମେଣ୍ଟ ସେକ୍ସନ ରହିଛି, ସେଇ ରିକ୍ରୁଟମେଣ୍ଟ ସେକ୍ସନକୁ ଯାଇ ଆଡଭର୍ଟାଇଜମେଣ୍ଟକୁ ଡାଉନଲୋଡ କରିପାରିବେ। ତାପରେ ପ୍ରିଣ୍ଟ ବାହାର କରିବେ। ତାପରେ ସେଥିରେ ଫର୍ମଟି ଦେଇଛି, ସେ ଫର୍ମଟି ଫିଲ୍ଅପ୍ କରିବେ ଏବଂ ନିଜର ସମସ୍ତ ସାର୍ଟିଫିକେଟ ଜେରକ୍ସ କପି ଗୁଡ଼ିକ ଆଟାଚ୍ କରି ଏହି ଆଡ୍ରେସରେ ଆପଣଙ୍କୁ ସ୍ପିଡ ପୋଷ୍ଟ କିମ୍ବା ରେଜିଷ୍ଟର୍ଡ ପୋଷ୍ଟ କରିପାରିବେ। ଆଉ ଗୋଟେ ନୋଟିଫିକେସନ ଦେଖିବା ଚାଲନ୍ତୁ କ'ଣ ରହିଛି। ଏଥିରେ ଦେଖନ୍ତୁ, Office of the Principal, OAV, Raikia, Kandhamal, ଯୋଉଟାକି ଟିଜିଟି ଟିଚର ପାଇଁ ରିକ୍ରୁଟମେଣ୍ଟ ଆସିଅଛି। ଏଥିରେ ଦେଖନ୍ତୁ, ଲାଷ୍ଟ ଡେଟ୍ ରହିଛି ଯୋଉଟାକି 15/4/2023 ରହିଛି। ଆପଣ ଯଦି ଏହି ପୋଷ୍ଟ ପାଇଁ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତାହେଲେ 15/4 ପୂର୍ବରୁ ଆପଣ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଆପଣଙ୍କର ଏଇ ଆଡ୍ରେସରେ ଆପଣଙ୍କ ରିଜ୍ୟୁମଟିକୁ ସେଣ୍ଡ କରିପାରିବେ, raikia@oav.edu.in, ଯୋଉଟାକି ଲାଷ୍ଟ ଡେଟ୍ ରହିଛି 15/4/2023। ଏଥିରେ ଟିଜିଟି ଟିଚର ପାଇଁ ଅଛି, ଯୋଉଟାକି ଇଂଲିଶ ରହିଛି ଏବଂ ଟିଜିଟି ହିନ୍ଦୀ ପାଇଁ ରହିଛି। 50% ରଖି ଯଦି ଆପଣ +3 ପାସ୍ କରୁଛନ୍ତି, ତାହେଲେ ତା ସହିତ ଯଦି ବିଇଡି ଅଛି, ତାହେଲେ ଆପଣ ଏଇ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। କିନ୍ତୁ SC, ST, CWSN କିମ୍ବା SEBC ଯଦି କ୍ୟାଣ୍ଡିଡେଟ୍ ଥିବେ, 45% ଯଦି ମାର୍କ ଆଣିଛନ୍ତି, ତାହେଲେ ମଧ୍ୟ ସେ ଏଇ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଏଥିରେ ସାଲାରୀ କ'ଣ ରହିଛି ନା 25,000 ରହିଛି। ସେହିପରି ଟିଜିଟି ହିନ୍ଦୀ ପାଇଁ ମଧ୍ୟ ସେହିପରି graduate in concerned subject with 50% mark। ଯଦି 50% ମାର୍କ ଆଣିଛନ୍ତି, ତାହେଲେ ଆପଣ ଏଇ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ତା ସହିତ ବିଇଡି ଯଦି ଅଛି ସାର୍ଟିଫିକେଟ, ତାହେଲେ ଆପଣ ଏଇ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଏଥିରେ ସାଲାରୀ ରହିଛି 25,000 ରହିଛି। ଯଦି ଆପଣ ଏଇ ପୋଷ୍ଟ ପାଉଛନ୍ତି, ମାସିକ ₹25,000 ଦରମା ପାଇପାରିବେ। ଏଥିରେ ଦେଖନ୍ତୁ, ଏଜ୍ ଲିମିଟ୍ କ'ଣ ରହିଛି ନା ମିନିମମ୍ ଏଜ୍ ରହିଛି 21 ବର୍ଷ, ମ୍ୟାକ୍ସିମମ୍ ରହିଛି 65 ବର୍ଷ। ଚାଲନ୍ତୁ ଆଉ ଗୋଟେ ନୋଟିଫିକେସନ ଦେଖିବା କିପରି ରହିଛି। ଏଥିରେ ଦେଖନ୍ତୁ, Office of the Principal, Odisha Adarsha Vidyalaya, last date ରହିଛି 26/4/2023। ବାୟୋଡାଟା ସହିତ ଏଇ ମେଲ୍ ଆଡ୍ରେସରେ ଆପଣଙ୍କୁ ସେଣ୍ଡ କରିବାକୁ ପଡ଼ିବ, ଯୋଉଟାକି ଲାଷ୍ଟ ଡେଟ୍ ରହିଛି 26/4/2023, phulbani@oav.edu.in। ଏଥିରେ କ'ଣ କ'ଣ ପୋଷ୍ଟ ରହିଛି ନା PGT English, PGT Commerce, TGT English, TGT Hindi, TGT Sanskrit ରହିଛି। ନମ୍ବର ଅଫ ଭ୍ୟାକେନ୍ସି ରହିଛି ଏକ ଗୋଟି, ପିଜିଟି କମର୍ସ ଏକ ଗୋଟି, ଟିଜିଟି ଇଂଲିଶ ଏକ ଗୋଟି, ହିନ୍ଦୀ ଗୋଟେ, ଟିଜିଟି ସାଂସ୍କ୍ରିଟ ଏକ ଗୋଟି ରହିଛି। ଯଦି ଆପଣଙ୍କର Master degree in concerned subject with B.Ed ଯଦି ଅଛି, ମାଷ୍ଟର ଡିଗ୍ରୀ ପିଜି କରୁଛନ୍ତି, ତା ସହିତ ଯଦି ବିଇଡି ସାର୍ଟିଫିକେଟ୍ ଅଛି, ତାହେଲେ ଆପଣ ଏଇ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ସେହିପରି ଏଥିରେ ମନ୍ଥଲି ସାଲାରୀ କ'ଣ ରହିଛି ନା 25,000 ରହିଛି। ଟିଜିଟି ଇଂଲିଶ, ହିନ୍ଦୀ ଏବଂ ସାଂସ୍କ୍ରିଟ ପାଇଁ ସାଲାରୀ ରହିଛି 20,000 ରହିଛି। ଯଦି ଆପଣ ଏଇ ପୋଷ୍ଟଟି ପାଉଛନ୍ତି, ତାହେଲେ ମାସିକ 20,000 ଟଙ୍କା ଦରମା ପାଇପାରିବେ। ମ୍ୟାକ୍ସିମମ୍ ଏଜ୍ ରହିଛି 65 years। 65 years ଯଦି କମ୍ ଅଛି, ତାହେଲେ ଆପଣ ଏଇ ପୋଷ୍ଟରେ ଆପ୍ଲାଏ କରିପାରିବେ। ଏଥିରେ ଫର୍ମଟି ଦେଇଛି, ଏ ଫର୍ମଟିକୁ ଫିଲ୍ଅପ୍ କରିବେ ଏବଂ ସାର୍ଟିଫିକେଟ ଜେରକ୍ସ କପିକୁ ଆଟେଷ୍ଟେଡ୍ କରିବେ ଏବଂ ସେଇ ଆଡ୍ରେସରେ ଇମେଲ କରିପାରିବେ, ଯୋଉଟା ଲାଷ୍ଟ ଡେଟ୍ ରହିଛି 26/4/2023 ରହିଛି। ଏଥିରେ ନେମ୍ ଲେଖିବେ, ଡିଟେଲ୍ସ ଲେଖିବେ, ଆଡ୍ରେସ ଲେଖିବେ, marital status, date of birth, educational details ସବୁ ଦେବେ। ତାପରେ ଏଥିରେ ଫୁଲ୍ ସିଗ୍ନେଚର କରିବେ। ତ ଏଇଟା ମଧ୍ୟ ଆପଣ ସେଣ୍ଡ କରିପାରିବେ। ଏଥିରେ ଦେଖନ୍ତୁ, ଅଫିସ ଅଫ the collector, Kandhamal, Phulbani ତରଫରୁ କେତେ ଲେଡି ମାଟ୍ରନ ପାଇଁ 31 ଗୋଟି ଭ୍ୟାକେନ୍ସି ରହିଛି। ଏଥିରେ ଦେଖନ୍ତୁ, ଲାଷ୍ଟ ଡେଟ୍ ରହିଛି 17/4/2023 ରହିଛି, ଯୋଉଟାକି ଯଦି ଏଇ ପୋଷ୍ଟ ପାଇଁ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତାହେଲେ 17/4/2023 ସନ୍ଧ୍ୟା 6ଟା ମଧ୍ୟରେ ଆପଣଙ୍କୁ ସ୍ପିଡ ପୋଷ୍ଟ କିମ୍ବା ରେଜିଷ୍ଟର୍ଡ ପୋଷ୍ଟ କରିବାକୁ ହେବ। ଏଥିରେ କେଉଁ ଆଡ୍ରେସ ନା Office of the Collector, Kandhamal, Phulbani, SC ST Division Section। ଏଇ ଆଡ୍ରେସରେ ଆପଣଙ୍କୁ ସ୍ପିଡ ପୋଷ୍ଟ କିମ୍ବା ରେଜିଷ୍ଟର୍ଡ ପୋଷ୍ଟ କରିପାରିବେ। 31ଟି ଭ୍ୟାକେନ୍ସି ରହିଛି। ଏଥିରେ ଦେଖନ୍ତୁ, ଡେଜିଗ୍ନେସନ କ'ଣ ରହିଛି ନା ମାଟ୍ରନ ରହିଛି। କ୍ୱାଲିଫିକେସନ କ'ଣ ରହିଛି? ଯଦି +2 ପାସ୍ କରୁଛନ୍ତି, ତାହେଲେ ଆପଣ ଏଇ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ କିମ୍ବା ଯଦି ଆପଣ +3 ପାସ୍ କରୁଛନ୍ତି, ଗ୍ରାଜୁଏସନ କରୁଛନ୍ତି, ତାହେଲେ ମଧ୍ୟ ଏଇ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଏଥିରେ ଏଜ୍ ଲିମିଟ୍ କ'ଣ ରହିଛି ନା 35 years and above ରହିଛି। ଯଦି ଆପଣଙ୍କର 35 ବର୍ଷରୁ ଅଧିକ ଅଛି, ତାହେଲେ ମଧ୍ୟ ଏଇ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଏଥିରେ ସାଲାରୀ କ'ଣ ରହିଛି ନା 10,000 ଟଙ୍କା ରହିଛି। ଯଦି ଆପଣ ଏ ପୋଷ୍ଟ ପାଉଛନ୍ତି, ତାହେଲେ ମାସିକ 10,000 ଟଙ୍କା ସାଲାରୀ ପାଇପାରିବେ। 1 ଜାନୁଆରୀ 2023 ସୁଦ୍ଧା 35 ବର୍ଷ ହେଇଥିବ କିମ୍ବା ତାଠୁ ଅଧିକ ଯଦି ହେଇଛି, ତାହେଲେ ଆପଣ ଏଇ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଏଥିରେ ଆପଣଙ୍କର ଆପ୍ଲିକେସନ ଫର୍ମାଟ ଦେଇଛି। ଏଟାକୁ ପ୍ରିଣ୍ଟଟା ଡାଉନଲୋଡ କରିବେ, ପ୍ରିଣ୍ଟ ଆଉଟ୍ ବାହାର କରିବେ ଏବଂ ଏଇଟା ଫିଲ୍ଅପ୍ କରିବେ। ତା ସହିତ ଏଜୁକେସନାଲ ସାର୍ଟିଫିକେଟ ଜେରକ୍ସ କପି ବାହାର କରିବେ, ସେଗୁଡ଼ିକ ସେଲ୍ଫ ଆଟେଷ୍ଟେଡ କରିବେ। ଏଇ ଆପ୍ଲିକେସନ ଫର୍ମ ସହିତ ସେଟାକୁ ଆଟାଚ୍ କରି ସ୍ପିଡ ପୋଷ୍ଟ କିମ୍ବା ରେଜିଷ୍ଟର୍ଡ ପୋଷ୍ଟ କରିପାରିବେ, ଯୋଉଟା ଲାଷ୍ଟ ଡେଟ୍ ରହିଛି 17/4/2023 ରହିଛି। ଏଥିରେ ନେମ୍ ଅଫ୍ the applicant ଲେଖିବେ, ଫାଦର୍ସ ନେମ୍ ଲେଖିବେ, ପରମାନେଣ୍ଟ ଆଡ୍ରେସ୍ ଲେଖିବେ, ନ୍ୟାସନାଲିଟି, ଏଥିରେ ଆପଣଙ୍କର ଫଟୋଟିକୁ ପେଷ୍ଟ କରିବେ, ଡିଟେଲ୍ସ ଲେଖିବେ। ତାପରେ ଏଥିରେ ସିଗ୍ନେଚର କରିବେ, ପ୍ଲେସ୍, ଡେଟ୍ ଲେଖିବେ, ସେଣ୍ଡ କରିପାରିବେ, ଯୋଉଟା ଲାଷ୍ଟ ଡେଟ୍ ଅଛି 17/4/2023 ରହିଛି। କେଉଁ ଆଡ୍ରେସ୍ ନା ଏଇ address, Office of the Collector, Kandhamal, Phulbani। ଏଇଟା ଥିଲା ମୋର ଇନଫର୍ମେସନ। ଯଦି ଆପଣଙ୍କୁ ପସନ୍ଦ ଆସିଲା, ନିଜ ନିଜ ସାଙ୍ଗସାଥି ମାନଙ୍କୁ ସେୟାର କରନ୍ତୁ ଓ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନିଅନ୍ତୁ।